ଚାଷୀ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି କରିବାକୁ ଚାଷୀଙ୍କ ପାଖକୁ ଯିବେ ସରକାର। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟାକ୍ ଆଇଡି। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେନି, ଚାଷୀଙ୍କ ପାଖକୁ ଯିବେ ଅଧିକାରୀ। ସେପଟେ ଚାଷୀ କୂଳକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଲା ବଡ଼ ବୈଠକ। ଦେଶରେ ବଢ଼ି ଚାଲିଛି ମାଗଣା ଯୋଜନାର ସଂଖ୍ୟା। ଅର୍ଥନୀତି ଉପରେ ପଡ଼ୁଛି ନଗଦ ଅର୍ଥ ପ୍ରଦାନ ଯୋଜନାର ବୋଝ। ମାଗଣା ଯୋଜନା ଯୋଗୁଁ ପ୍ରଭାବିତ ହେଉଛି ଜନକଲ୍ୟାଣମୂଳକ ଯୋଜନା। ଭିତ୍ତିଭୂମିର ଉନ୍ନତି ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ହୋଇପାରୁନାହିଁ ଅଧିକ ବ୍ୟୟବରାଦ। ଶିକ୍ଷାନୁଷ୍ଠାନ ନିକଟରେ ନିଶା ବିକ୍ରିକୁ ନା। ରାଜଧାନୀର ବିଭିନ୍ନ ସ୍କୁଲ କଲେଜ ନିକଟରେ ଥିବା ଦୋକାନରେ ରେଡ୍। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଅଚାନକ ଚଢ଼ାଉ। ନିଶା ସାମଗ୍ରୀ ମିଳିଲେ ପୋଲିସ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ରାଜ୍ୟର 16 ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା। ଟ୍ୱିନ୍ ସିଟିରେ ତୀବ୍ର ବୃଷ୍ଟିପାତ ନେଇ ଚେତାବନୀ। ଦିନ 12ଟାରୁ ସନ୍ଧ୍ୟା 7ଟା ଯାଏଁ ପରାମର୍ଶ। ସେପଟେ ପ୍ରବଳ ବର୍ଷାରେ ରାଉରକେଲା ରେଳ ଷ୍ଟେସନରେ ଭାଙ୍ଗିଲା ସେଡ୍, 4 ଆହତ। ଯାଜପୁର ବରୀ ଅଞ୍ଚଳରେ ଅଭାବନୀୟ ଘଟଣା। ବାଲିଆପାଳରୁ ରମ୍ଫା ନଦୀ କୂଳରୁ ମିଳିଲା ମହିଳାଙ୍କ ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ଗତକାଲି ରାତିରୁ ଥିଲେ ନିଖୋଜ। ପୁଣି ଇସ୍କନର ମନମାନି। ବିଦେଶରେ ଅଦିନିଆ ସ୍ନାନଯାତ୍ରାର କଲା ଆୟୋଜନ। ଆମେରିକାର ବାର୍କେଲ ସହରରେ ଅଗଷ୍ଟ 9 ତାରିଖରେ ସ୍ନାନଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ପୁଣି ବେଖାତିର। ଇସ୍କନକୁ ବୟକଟ୍ କରିବାକୁ ତେଜିଲା ଦାବି। ରାସ୍ତାରେ ଶୋଇଛି ବିରାଟକାୟ କୁମ୍ଭୀର। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାଜପୁର ଜୟକୁଣ୍ଡାକୁ ମୁଖ୍ୟ ରାସ୍ତାରେ କୁମ୍ଭୀର। ଭୟରେ ଯାତାୟାତ ହେଲା ବାଧାପ୍ରାପ୍ତ। ସୁରକ୍ଷା ଏବଂ ଆଲୋକୀକରଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା। 9ଟି ବିଭାଗର 13,000 1326 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଶକ୍ତି, କୃଷି ଏବଂ କୃଷକ ସଶକ୍ତିକରଣ ଆଦି ବିଭାଗରେ ମିଳିବ ଚାକିରି।